ସହର ଇରିଗେସନ କଲୋନୀର ଗୌରଚନ୍ଦ୍ର ଦାସ। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଏବଂ ବୋହୂ। ସକାଳୁ ସକାଳୁ ସମସ୍ତେ ଉଠି ଗୋସେବାରେ ଲାଗିପଡ଼ନ୍ତି। ଦୈନିକ ଭୋର 5ଟାରୁ ଉଠି ଗୁହାଳ ସଫା କରିବା ସହିତ ଗାଈମାନଙ୍କୁ ଗାଧୋଇ ଦିଅନ୍ତି। ପରେ ଘର ବାହାରେ ଅପେକ୍ଷା କରି ରହିଥିବା ଗ୍ରାହକମାନଙ୍କୁ ସେମାନଙ୍କ ସାମ୍ନାରେ କ୍ଷୀର ଦୁହିଁ ଦିଅନ୍ତି। ଦୈନିକ ପ୍ରାୟ 150 ଲିଟର କ୍ଷୀରରୁ ଅଧିକ ଲିଟର କ୍ଷୀର ଘରେ ହିଁ ବିକ୍ରି ହୁଏ। ଏହିଭଳି ଦୀର୍ଘ 25 ବର୍ଷ ହେବ ଶୁଦ୍ଧ କ୍ଷୀର ଯୋଗାଇ ଆସୁଛନ୍ତି ଇରିଗେସନ କଲୋନୀର ଗୌର ମଉସା। ଗୌରଚନ୍ଦ୍ର ଦାସ ବ୍ଲକରେ କିରାଣୀ ଚାକିରି କରିଥିଲେ। ଚାକିରିରୁ ଅବସର ନେବା ପରେ 2000 ମସିହାରୁ ଏହି କ୍ଷୀର ବ୍ୟବସାୟ ଆରମ୍ଭ କରିଛନ୍ତି। ପ୍ରଥମେ ଘରେ କ୍ଷୀର ଖାଇବା ପାଇଁ ଗୋଟିଏ ଗାଈ ଆଣି ରଖିଥିଲେ, ପରେ ଦୁଇଟି ଗାଈ ରଖିଲେ। ଏହିଭଳି କ୍ରମ ଅନୁସାରେ ବଢ଼ି ବଢ଼ି ବର୍ତ୍ତମାନ 25ଟି ଗାଈ ସହ ବାଛୁରୀ ଅଛନ୍ତି। ଦେଶୀ, ଜର୍ସି, ହଲିଷ୍ଟନ ଏହିଭଳି ବିଭିନ୍ନ ପ୍ରଜାତିର ଗାଈ ରଖି କ୍ଷୀର ବ୍ୟବସାୟ କରୁଛନ୍ତି। ଗୌର ମଉସାଙ୍କ ଦୁଇ ପୁଅ ଉଚ୍ଚ ଶିକ୍ଷିତ ଏବଂ ଚାକିରି ମଧ୍ୟ କରିଥିଲେ। କିନ୍ତୁ ଚାକିରି ଛାଡ଼ି ବାପାଙ୍କ ବ୍ୟବସାୟରେ ହାତ ବଢ଼ାଇ ସ୍ୱାବଲମ୍ବୀ ହୋଇଛନ୍ତି।
ପ୍ରଥମେ କମ୍ ଥିଲା ଗାଈ, ଏବେ ବର୍ତ୍ତମାନ 20-25 ଗାଈ ବାଛୁରୀ ଏମିତି 40 ଅଛନ୍ତି। ମୋର ଦୁଇ ପୁଅ ଶିକ୍ଷିତ ପିଲା ଦୁଇ ଜଣ, ଜଣଙ୍କର ବିକମ୍ ପଢ଼ିଛନ୍ତି, ଆଉ ଜଣେ ITI କରିଛନ୍ତି, ଜଣେ ତାର BSc ପଢ଼ିଛି ସିଏ ମଧ୍ୟ। କିନ୍ତୁ ଚାକିରିର ସମସ୍ୟା ହେତୁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନେ ଉଦ୍ୟମ କରିକି ଏଇ ଫାର୍ମଟାକୁ ଚଳାଇଛନ୍ତି। ସରକାରଙ୍କ ତରଫରୁ ସହାୟତା ଆମକୁ ବେଶୀ ମିଳିପାରୁନି, ଯେହେତୁ ଆମ ପାଖରେ ଚାଷ ଜମି ନାହିଁ, ଆମେ ସେଇଠୁ କିଛି ଉପକୃତ ହୋଇପାରୁନୁ। କିନ୍ତୁ ଏ ବର୍ଷ ଆମର ଏ ନୂଆ ଗୋଟେ ସ୍କିମ୍ ଯେଉଁ କେନ୍ଦ୍ର ସରକାରଙ୍କର ହେଲା, ସେଥିରେ 2ଟା ଗାଈ ବି ଆମକୁ ମିଳିଛି। ଏ 2ଟା ଗାଈ ଆମେ ଆଣିକିରି ବର୍ତ୍ତମାନ।
କଲେଜ କ୍ୟାରିୟର ଗାଈମାନଙ୍କ ପାଇଁ ପୁରା ମୋର ଟିକେ ଦୁର୍ବଳତା ଥିଲା, ତେଣୁକରି ସେବା କରିବା ମନୋବୃତ୍ତି ମୋ ଇଏରେ ମୁଁ 2001ଠୁ ମୁଁ ଗାଈ ସେବା ଆରମ୍ଭ କରିଛି। ଗୋ ସେବା ଉପରେ ଟିକେ ଅଧିକ ଇଏ ରହିଲା, ଆଉ ମହତ୍ଵ ରହିଲା ଟିକେ ମୋର। ଆଉ ମାନେ ବାହାରକୁ ଇଏ କରିବା ପାଇଁ ଟିକେ ମନ ବଳିଲାନି ଚାକିରି ଉପରେ, କୌଣସି କ୍ଷେତ୍ର ଉପରେ। ଘର ପାଖରେ ଜଣେ ଗାଈ ରଖିଥିଲେ, ତାଙ୍କୁ ଦେଖି ଦେଖିକା ମୁଁ ଟିକେ ଗାଈ ଉପରେ ଅଧ୍ୟୟନ କରିକି ଇଏ କରିଛି।
ବାହା ହେଇକି ଆସିବା ପୂର୍ବରୁ ତାଙ୍କୁ କରୁଥିଲେ ଏସବୁ, ମୁଁ ତାଙ୍କୁ କୋପରେଟ୍ କରୁଛି ତାଙ୍କ କାମରେ। ଆମେ 6:30ରୁ ଆସୁଛୁ, 10ଟା ଅଧେ ବେଳକୁ ସରିଯାଉଛି କାମ, ଆଉ ଥରେ ସନ୍ଧ୍ୟାବେଳୁ ଷ୍ଟାର୍ଟିଂ ହେଉଛି। ଆଉ ଗୋବର କାଢ଼ିବା, ଗାଈ ଗାଧେଇବା, ତାପରେ ଧୁଆଁ ଧୁଇଁ ହେଉଛି, ଫେରେ ଖାଇବେ ଗାଈମାନେ, ଗରମ ପାଣି କଲେ ଗାଈ ଖାଇବେ। ଗୋଟେ ଗାଈ ସକ୍ର ଓଳି ଖାଉଛି 50 ଲିଟର, ତ 2 ଓଳି ତାଙ୍କୁ 100 ଲିଟର ପାଣି ଦରକାର। ତ 40 ଟଙ୍କା ପାଇଁ 4000 5000 ପାଣି ଆମକୁ ନିହାତି ଦରକାର ଲିଟର। ତ ଆମକୁ ଶୀତ ଦିନରେ ପାଣିଟା ବହୁତ ଅସୁବିଧା, ମାନେ ଖରା ଦିନଟା ବହୁତ ବହୁତ ଅସୁବିଧା, କିନ୍ତୁ ଆମର ଶୀତ ଦିନରୁ ଆମର ପାଣି ନାଳ ସବୁ ଶୁଖିଗଲାଣି। ତ ଆମର ଏଇଠି ନଳକୂଅର ସୁବିଧା ନାହିଁ, କୂଅର ସୁବିଧା ନାହିଁ। ତ ଆମକୁ ଟିକେ ସରକାର ଯଦି ପାଣିର ସୁବିଧାଟା ଯୋଗେଇ ଦିଅନ୍ତେ, ତାହେଲେ ଆମେ ଚିରଉପକୃତ ହୁଅନ୍ତୁ।
ଗୌର ମଉସାଙ୍କ ବ୍ୟବହାର ତାଙ୍କ ଘରକୁ କ୍ଷୀର କିଣିବା ପାଇଁ ବାଧ୍ୟ କରେ ବୋଲି କହିଛନ୍ତି ଜଣେ ଗ୍ରାହକ। ସେ କହିଛନ୍ତି, ଦୀର୍ଘ 20 ବର୍ଷ ଧରି ଘରୁ ଆସି କ୍ଷୀର ନେଉଛୁ। ବେଳେବେଳେ ଟିକେ ବିଳମ୍ବ ହେଲେ ଲୋକେ ଖାଲି ବି ଫେରୁଥିବା ଗ୍ରାହକ କହିଛନ୍ତି। ଗୌର ମଉସାଙ୍କ ସେବା ମନୋଭାବ ଆଜି ତାଙ୍କୁ ଫୁଲବାଣୀ ସହରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜିକା ସମାଜରେ ସବୁ ଖାଦ୍ୟରେ ଅପମିଶ୍ରଣ ହେଉଥିବା ବେଳେ ଗୌର ମଉସା ଶୁଦ୍ଧ କ୍ଷୀର ବ୍ୟବସାୟ କରି ନିଜସ୍ୱ ପ୍ରଚେଷ୍ଟାରେ ଏକମାତ୍ର ଗୋଶାଳା ପ୍ରତିଷ୍ଠା କରିଛନ୍ତି।
ସିଧାସଳଖ ଲୋକଙ୍କ ସାମ୍ନାରେ ଦୁହୁଁଛନ୍ତି ଏବଂ କ୍ଷୀର ଲୋକ ନେଉଛନ୍ତି। ମୁଁ ମଧ୍ୟ ଏଇ କ୍ଷୀର ପାଖାପାଖି 3 ବର୍ଷ ହେଲା ନେଉଛି ଏଠି କ୍ଷୀର। ମୋ ଭଳି ଏମିତି 100-150 ଲୋକ ପ୍ରତିଦିନ ଆସିକି ନେଉଛନ୍ତି ଏବଂ ମୁଁ 3 ବର୍ଷ ଭିତରେ ଦେଖିଲିଣି ଯେ କୌଣସି ଲୋକଙ୍କର ମନରେ କୌଣସି ପ୍ରକାର ଇଏ ନାହିଁ, କାହିଁକିନା ଲୋକ ସିନା ଦିନକୁ ଦିନ ଅଧିକ ହେଉଛନ୍ତି, କିନ୍ତୁ କମିବାର ନାହିଁ।
ଚାକିରିରୁ ଅବସର ନେବା ପରେ ପାଲଟି ଯାଇଛନ୍ତି ଜଣେ ଦୁଗ୍ଧ ବ୍ୟବସାୟ। କେବଳ ନିଜେ ନୁହେଁ, ନିଜର ଦୁଇ ଉଚ୍ଚ ଶିକ୍ଷିତ ପୁଅଙ୍କୁ ଦୁଗ୍ଧ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି। ତିନି ବାପ ପୁଅ ମିଶି ଦୁଗ୍ଧ ବ୍ୟବସାୟ କରୁଛନ୍ତି ଓ ରୋଜଗାର ମଧ୍ୟ କରୁଛନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଯୋଗାଉଛନ୍ତି। ଯଦି ତାଙ୍କୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ଅଧିକ ଅର୍ଥ ଉପାର୍ଜନ କରିପାରନ୍ତେ ବୋଲି କହିଛନ୍ତି ଗୌର ମଉସା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.